Hi everyone, welcome and welcome back to our YouTube channel Himanshu Shraddha Lifestyle କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଡେ 2 ଆଉ ଆଜି ହେଉଛି ଫାଇନାଲି ତ୍ରିବେନ୍ଦ୍ରମର ଫୁଲ୍ ପୁରା ଯେତେ ଜାଗା ଅଛି ଆଜି ସବୁ କଭର କରିବୁ। ତ ଏବେ ଆମେ ରେଡି ହେଇଯାଇଛୁ। ତ ଏଇଟା ଆଉଟଫିଟ୍ ଚେକ୍ ତ बनता है ନା। ଯେଉଁମାନେ ନ ଦେଖିଛନ୍ତି ସେମାନେ ଶ୍ରଦ୍ଧା କି ସୋଲଫୁଲ ୱାର୍ଲଡରେ ମୋ outfit get ready with me କରିଛି। ଏଇ ମାଡ଼ନି ମାଡ଼ନି। ତ ସେଇ ଜିନିଷ ହେଉଛି, ଏ କଥା ହେଉଛି ସେଟାରେ ଅଛି ସେସବୁ ଜିନିଷ। ଆଉ ଏଟାରେ ବ୍ଲଗିଂ ଚ୍ୟାନେଲ ଯେହେତୁ, ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ଏକ୍ସପ୍ଲୋର କରୁଛୁ, ଚାଲନ୍ତୁ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ ଭର୍ଚୁଆଲି। ତ ଆମେ ରେଡ଼ି ହେଇଯାଇଛୁ, ଏବେ ଯିବୁ, ଗାଡ଼ି ଆସି ସାରିଛି। ତ ଫୁଲ୍ ପ୍ୟାକେଜ୍ ଫୁଲ୍ ଡେର ଅଟୋ ବୁକ୍ କରିଦେଇଛୁ ଆମେ। ଟୋଟାଲ ଆଜି ଅଟୋରେ ଆଜି ବୁଲିବୁ, ଥଣ୍ଡା ଥଣ୍ଡା ପବନ ଖାଇବୁ। ତ ଚାଲନ୍ତୁ, କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ ଦେଖିବେ, ଆଉ ଆଗକୁ କ'ଣ ହେଉଛି ତାର ବି ଅପଡେଟ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। Let's go. ତ ଚାଲନ୍ତୁ।
ପାଗଟା ବାହାରିଲା ବେଳେ ବହୁତ ସୁନ୍ଦର ଦେଇଥିଲା ଆଉ ଭାବିଥିଲୁ ଆଜି ବହୁତ ସୁନ୍ଦର ଭଲ ଲାଗିବ ପାଗରେ ଅଟୋରେ ବୁଲିଲେ, ଥଣ୍ଡା ଥଣ୍ଡା ପବନ ଦେବ। ବଟ୍ ଏପଟେ ବାଲକୋନି ପଟେ ଦେଖିଲା ବେଳକୁ ଖରା ଆକ୍ଚୁଆଲି ହେଉଛି। ତ ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଭିଡ଼ିଓରେ ଲାଗି ରୁହନ୍ତୁ।
ଆଜି ପୁରା ଖରା ଅଛି। ଆଜି ବାହାରି ଯାଇଛୁ, ଆଜି ପୁରା ଖରା ଅଛି। I Hope ପାଗଟା ଟିକେ ଆମ ଉପଯୋଗୀ ହେଇଯାଉ।
ତ ଫାଷ୍ଟ ମୁଁ ଜାଣିନଥିଲି ଏଠି ଭଗବତୀ ଦେବୀଙ୍କ ଟେମ୍ପୁଲକୁ ଯିବାର ଥିଲା। ତ ଭାଇ ଆଣିକି ଆମକୁ, ଅଟୋ ଭାଇ ଆଣିକି ଆମକୁ ପହଞ୍ଚେଇ ଦେଇଥିଲେ ଏଠି ଭଗବତୀ ଦେବୀଙ୍କ ଟେମ୍ପୁଲରେ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ବାହାର ଆଉଟସାଇଡ଼୍ ସବୁ ବୁଲିକି ଇଭିନିଂରେ ଆସିକି ଭଗବତୀ ମାଙ୍କ ଦର୍ଶନ କରିବୁ ବୋଲି। ବଟ୍ ସେ ଫାଷ୍ଟରୁ ଯେହେତୁ ନେଇ ଆସିଥିଲେ, ତ ମୋତେ ଟିକେ ଭଲ ଲାଗୁନଥିଲା, କାରଣ ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଆସିଥିଲି। ତ ଯାହା ହଉ, ଟିକେ ଦର୍ଶନ କରିଦେଇକି ତାପରେ ଏଠି ଯିବୁ। ନେକ୍ସଟ ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ସେୟାର କରୁଛି। ବଟ୍ ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖନ୍ତୁ। ଏଠି ଦୀପ ଠାକୁରଙ୍କର ଯାହା ବି ଅର୍ପଣ ଆପଣ କରିବେ, ଠାକୁରଙ୍କୁ ଦେବେ କି ଯାହା ବି ବନ୍ଦେଇବେ, ସେ ସବୁ ଗୁଡ଼ାକ ଲେମ୍ବୁକୁ ଓଲଟେଇକି ତାର ରସ ବାହାର କରାହେଇକି ସେଥିରେ ତେଲ ଦିଆ ହେଇକି ଦିଆ ହୁଏ। ଗୋଟେ ବହୁତ ୟୁନିକ୍ ଜିନିଷ ଦେଖିଲି। ଆଉ ଭଗବତୀ ମାଙ୍କର ଏଇଠି ଲୁଗା ବସ୍ତ୍ର ବଦଳା ଯାଉଥିଲା, ତ ସେଇଟା ବହୁତ ଭଲ ଲାଗିଥିଲା।
ତାପରେ କଥା ହଉଛି ଆଉ।
ତ ଏଇଠି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରୁଛି। ଆମ ସହିତ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା। ତ ଏଇଠି ଆମେ ଫାଷ୍ଟ ଯାଇଥିଲୁ ଏ ହୋଟେଲରେ ଖାଇବା ପାଇଁ, ଆପଣମାନେ ଦେଖିଥିବେ। ବଟ୍ ଏଠି ଆମେ କିଛି ଖାଇଲୁନି। ନେକ୍ସଟ ଆଉ ଗୋଟେ ଜାଗାକୁ ଆସିକି ଆଉ ଗୋଟେ ହୋଟେଲରେ ଖାଇଲୁ। ତାର କାରଣ ବହୁତ ହି ବଡ଼ ରିଜନ୍ ଥିଲା, କାରଣ ଭଗବତୀ ମାଙ୍କ ଟେମ୍ପଲରୁ ଫାଷ୍ଟ ବାହାରିଲା ବେଳକୁ ମୁଡ୍ ଏତେ ଅଫ୍ ହେଇଯାଇଥିଲା ଯେ ସେଠି ଯେତେବେଳେ ରେଷ୍ଟୁରାଣ୍ଟରେ ବସିଥିଲୁ, ତ ମୋ ସାମ୍ନାରେ ଜଣେ ବହୁତ ଓଲ୍ଡ ଲେଡି ବି ନୁହଁ, ମିନିମମ୍ ତାଙ୍କର 60 ଏଜ୍ ଭିତରେ ଏଜ୍ ହେବ, ସେ ମୋ ସାମ୍ନାରେ ହିଁ ଡେଥ୍ କରିଗଲେ। ତ ସେଇଟା ଯେତେବେଳେ ଦେଖିଲି, ମନଟା ଏତେ ଖରାପ ଲାଗିଲା, ଆଉ କିଛି ମାନେ କିଛି ମୁଁ ସ୍ପିଚଲେସ୍ ହେଇଯାଇଥିଲି। ଆଉ ମୁଁ କିଛି ଖାଇପାରୁନଥିଲି, କିଛି କରିପାରୁନଥିଲି। ମାଇଣ୍ଡଟା ବହୁତ ମାନେ ନେଗେଟିଭ୍ ନେଗେଟିଭ୍ ଲାଗୁଥିଲା, କ'ଣ ପାଇଁ ଏମିତି ହେଲା ମୋ ସହିତ, ସେ ମୋତେ ଅନେଇଥିଲେ, ମୋ ସହିତ ଥିଲେ। ଏଇଥିରେ ସେଇ ଭିଡ଼ିଓ ବି ଥିଲା ମୋ ପାଖରେ, ଯେଉଁଟାକି ମୁଁ ଏଡ଼ିଟ୍ କଲାବେଳେ ମୋତେ ଏତେ ଖରାପ ଲାଗୁଥିଲା, ମୁଁ ସେଇଟା ଡିଲିଟ୍ କରିଦେଇଥିଲି। ତ ବହୁତ ଡେରି ବି ହେଇଗଲା ଭିଡ଼ିଓଟା ଏଡ଼ିଟ୍ କରିକି ସେଇଥିପାଇଁ। ତ ସେସବୁ ଜିନିଷ ଗୁଡ଼ା ଯେତେବେଳେ ଦେଖିଦେଲି ଆଉ ଥରେ, ବହୁତ ମନେ ପଡ଼ିଗଲା, ଭଲ ଲାଗିଲାନି ଜମା। ଆପଣ ବି ଯେବେ ଯାଇଥିବେ, ଆପଣଙ୍କ ସହିତ ଯଦି କିଛି ବି ଏମିତି ଇନସିଡେଣ୍ଟ ଘଟିବ, ତ ଆପଣଙ୍କ ମନ ଓବିୟସଲି ଖରାପ ଲାଗିବ। ତ ସେଇ ସବୁ ଜିନିଷ ଭିତରେ ଖାଇବାକୁ ବିଲକୁଲ ଇଚ୍ଛା ନଥିଲା। ହଜବେଣ୍ଡ କହିଲେ, ଯେହେତୁ ବହୁତ ବାଟ ବୁଲିବାକୁ ଅଛି ଆହୁରି ଆଗକୁ, ତ ଏଇ ତ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମାତ୍ର, ତ ଫୁଲ୍ ଡେ ଯେତେବେଳେ ବୁଲିବାର ଅଛି। ଆଉ ସେଦିନ 12 ମେ ବି ଥିଲା, ମୋର ଆଉ ଖିଆଲ ପଡ଼ୁନି, କିନ୍ତୁ ସେଦିନ ଆମେ ସାଧା ଖାଇଥିଲୁ, କ'ଣ ଗୋଟେ ଭଲ ଦିନ ଥିଲା, ତ ସେଥିପାଇଁ ଖାଇକି ଆମେ ବାହାରି ଯାଇଥିଲୁ। ବଟ୍ ମନଟା ସେମିତି ହିଁ ଥିଲା, ଜମା ବି ଭଲ ଲାଗୁନଥିଲା। କନଷ୍ଟାଣ୍ଟ ମୋ ମାଇଣ୍ଡକୁ କରିପାରୁନଥିଲି। ତ ସବୁ ଜିନିଷରେ ସେଇ ଜିନିଷଟା ଆଖି ସାମ୍ନାକୁ ପଳେଇ ଆସୁଥିଲା, ଯେତେ ଚେଷ୍ଟା କରୁଥିଲି ଭୁଲି ପାରୁନଥିଲି। ତ ଏଇ ଜିନିଷଟା ଥିଲା, ମୁଁ ଆପଣମାନଙ୍କ ସହିତ ଆଗକୁ ବି କହିବି ଯେ ସେୟାର କରିବି ବୋଲି, ବଟ୍ ଏଇଠି ଏଡ଼ିଟ୍ କଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଭାବିଲି ଆଉ ଏଇଟା ସେୟାର କରିଦେବାଟା ଠିକ୍ ଥିଲା, କାରଣ ଆପଣମାନେ ଭାବିବେ ଯେ କ'ଣ ଘଟଣା ହେଇଥିଲା, କାହିଁକି କିଛି ସେୟାର କଲେନି। ଏଇସବୁ ଜିନିଷ ହେଇଥିଲା ଆମ ସହିତ। ତ ଭଲସେ ଦର୍ଶନ ସାରିକି ଆସିଲା ବେଳକୁ ଏମିତି ହିଁ ଅବସ୍ଥା ହେଲା। ତ ସେଠି ଆଉ ଖାଇପାରିନଥିଲୁ। ନେକ୍ସଟ ପଳେଇ ଆସିଥିଲୁ, ଆଉ ଗୋଟେ ଜାଗାରେ ଖାଇଥିଲୁ। କିନ୍ତୁ ମନ ତ ସେମିତି ହିଁ ଦୋଦୋ ପାଞ୍ଚ ଦୋଦୋ ପାଞ୍ଚରେ ଥିଲା ଯେ ଆମେ ବୁଲିବୁ ନା ବୁଲିବୁନି। ଏମିତି ଭାବରେ ଥିଲା ଯେ ଟ୍ରିପ୍ଟା କ୍ୟାନସଲ୍, ମାନେ ଟ୍ରିପ୍ର ଆଜି ଡେ 2ଟା ଯେଉଁ ଫୁଲ୍ ଡେ ରଖିଥିଲୁ ବୁଲିବା ପାଇଁ, ଏଇଟା ବୁଲିବୁ ଆଉ ନା ରୁମ୍କୁ ପଳେଇବୁ, ଏମିତି କିଛି ଥିଲା। ପୁରା ମାଇଣ୍ଡଟା ଏତେ ଅପସେଟ୍ ଥିଲା। ବଟ୍ ହଜବେଣ୍ଡ କହିଲେ, କଣ୍ଟ୍ରୋଲ କର, ବୁଲିବା। ତ ଏଇସବୁ ଭିତରେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ବୋଟିଂ କରିବା ପାଇଁ, ସେଠି ଆଉ ମୋତେ କନଷ୍ଟାଣ୍ଟ ସିଏ ଯେତେବେଳେ କହିଲେ 3 ଘଣ୍ଟା ପାଣି ଭିତରେ ବୋଟିଂ କରିବାକୁ ପଡ଼େ। ଆପଣମାନେ ଉଟି ଟ୍ରିପ୍ରେ ଯେତେବେଳେ ଦେଖିଥିବେ ଯେ ବୋଟିଂ ମୋତେ କେତେ ଡର ମାଡ଼ୁଥିଲା, ମୋ ହଜବେଣ୍ଡଙ୍କ ପାଇଁ ମୁଁ କେବଳ କରିଥିଲି। ବଟ୍ ଏଠି ଯେତେବେଳେ 3 ଆୱାର୍ସ କହିଲେ, ତ ମୁଁ ଏଠି ପୁରା ପ୍ୟାନିକ୍ ହେଇଗଲି। ଆଉ ସିଚୁଏସନ୍ ମୋ ସହିତ କିଛି କ୍ରିଟିକାଲ ଥିଲା, ଯେହେତୁ ଏଇସବୁ ଇନସିଡେଣ୍ଟ ବ୍ୟାକ୍ ଟୁ ବ୍ୟାକ୍ ଘଟିଥିଲା। ତ ସେଥିପାଇଁ ଏଠି ସବୁ ବୁଝାବୁଝି କଲୁ, ଟୋକନ ବଗେରା କଟାକଟି ବି କରିଦେଲୁ, କିନ୍ତୁ ଆଉ ତାପରେ ଗଲୁନି। ମାଇଣ୍ଡଟାକୁ କନଷ୍ଟାଣ୍ଟ କରିବା ପାଇଁ ମହାଦେବଙ୍କ ପାଖକୁ ଡାଇରେକ୍ଟ ଯିବୁ ବୋଲି ଡିସାଇଡ୍ କଲୁ, କାରଣ ସେ ଗୋଟିଏ ଜାଗାରେ ହିଁ ମୋ ମାଇଣ୍ଡ କନଷ୍ଟାଣ୍ଟ ହେଇପାରିବ ଆଉ ଭଲ ଲାଗିବ। ତ ସେଥିପାଇଁ ନେକ୍ସଟ ଦେଖନ୍ତୁ, ମହାଦେବଙ୍କ ପାଖକୁ ଯାଇକି ପହଞ୍ଚି ଯାଇଥିଲୁ।
ମସ୍ତ ଲାଗୁଛି। କେଭ୍ ଭିତରେ ଦର୍ଶନ ସରିଲା, ଏବେ ଷ୍ଟାଚୁ ପାଖକୁ ଯାଉଛୁ। କେଭ୍ ଭିତରେ ମୋବାଇଲ ଆଲାଉ ନାହିଁ। ବହୁତ ହି ମାନେ ସ୍ପିଚଲେସ୍, କିଛି କହିହେବନି, ଏତେ ସୁନ୍ଦର ଅନୁଭୂତି ଥିଲା। ଏବେ ଷ୍ଟାଚୁ ପାଖକୁ ଯିବୁ। ଷ୍ଟାଚୁର ତଳେ ଆମେ ଠିଆ ହେଇଛୁ, ବିହାଇଣ୍ଡରେ ସମୁଦ୍ର ଦେଖାଉଛି, କି ସୁନ୍ଦର ନଜରିଆ। ବହୁତ ସୁନ୍ଦର ହେଇଛି ଏଠି, ବହୁତ ହି ସୁନ୍ଦର। ଆଉ ଖରା ମାନେ ମୁଣ୍ଡ ପୁରା ଖରା ହଉଛି। ସି ବିଚ୍ ତଳେ ଥାଇକି ବି ପ୍ରଚୁର ଖରା। ଓହୋ, ଖରା ହଉନି ଜୋରେ। ମାଧବ ପଛପଟେ ଅଛନ୍ତି। ଆଉ ବହୁତ ସୁନ୍ଦର ଦର୍ଶନ ହେଲା କେଭ୍ ଭିତରେ, ବହୁତ ହି ଭଲ ଲାଗିଲା ବହୁତ। ଭାବିଥିଲି ଆଜି ବୋଧେ ପାଗଟା ଟିକେ ଭଲ ଦବ, ବୁଲିବା ପାଇଁ ଟିକେ ଇଜି ହବ। ବହୁତ ଟଫ୍ ହେଲା, ବହୁତ ଖରା ହଉଛି। ତଥାପି ଭଲରେ ଭଲରେ ବୁଲା ହେଲା। ଠାକୁରଙ୍କ ପାଖକୁ ଆସିବାକୁ ବହୁତ ଇଚ୍ଛା ଥିଲା, ଆସିଲି। ଆଉ ଗୋଟେ ଇନସିଡେଣ୍ଟ ମର୍ଣ୍ଣିଂରେ ଆମ ସହିତ ଘଟିଛି, ଯାହା ପାଇଁକି ମୁଡ୍ର ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ସେଇଟା ଆପଣମାନଙ୍କ ସହିତ ଗଲେ ରୁମ୍ରେ ସେୟାର କରିବି, ଏଠି ତ କରିହେବନି, ଗଲେ କରିବି ଆପଣମାନଙ୍କ ସହିତ। ତ ଏଇଆ ହେଉଛି କଥା। ଠାକୁରଙ୍କୁ ତ ଦେଖିଲା ବେଳକୁ ମନ ପୁରା ଭରି ଯାଉଛି ମନ। କି ସୁନ୍ଦର ପ୍ରଭୁ। ହଉ, ଆମେ ଯାଉଛୁ ନେକ୍ସଟ କୁଆଡ଼େ, ଆପଣମାନଙ୍କୁ କହୁଛି।
ଆକ୍ଚୁଆଲି ଆଜିମଲା ଟେମ୍ପଲ୍ ଯେତେବେଳେ ଆମେ ଯାଇଥିଲୁ ମହାଦେବଙ୍କର ଦର୍ଶନ କରିବା ପାଇଁ, ତ ଭାବିଥିଲୁ ମହାଦେବଙ୍କର ଦର୍ଶନ କରିବୁ, ମନଟାକୁ ଟିକେ ଶାନ୍ତି ହେବ। ବଟ୍ ତା ଭିତରେ ଯେଉଁ କେଭ୍ର ଦର୍ଶନ ହେଲା, ସେଇଟାର ଆଉ କୌଣସି ମାନେ କଳନା ବି କରିପାରିବେନି। ଏତେ ଶାନ୍ତି ଆପଣଙ୍କୁ ଦେବ, ମନଟା ବହୁତ ଶାନ୍ତି ଲାଗିଲା। ଆଉ ଯେତେ ସବୁ ଷ୍ଟ୍ରେସ୍ ଥିଲା ଏସବୁ ଦିନମାନଙ୍କ ଭିତରେ, ଏତେ ହେକ୍ଟିକ୍ ସିଚୁଏସନ୍ ସବୁ ଆମକୁ ଗତି କରିଥିଲା, ତ ସେଇ ସବୁ ଭିତରେ ଏତେ ବଢ଼ିଆ ଲାଗିଲା। ଠାକୁରଙ୍କର ଯେକୌଣସି ସବୁ ଜିନିଷଟା ତା ଭିତରେ ବର୍ଣ୍ଣନା ହେଇଛି। ବହୁତ ବିରାଟ ବିରାଟ ଷ୍ଟାଚୁ ହେଇକି ସେ କେଭ୍ ଭିତରଟା ପୁରା ଥଣ୍ଡା ଚିଲ୍ଡ ଲାଗୁଥିଲା। ଆଉ ସବୁ କିଛି ଦେଖିଲୁ, ବହୁତ ବଢ଼ିଆ ଲାଗିଲା, ମନଟା ପୁରା ଶାନ୍ତି ମିଳିଗଲା। ଆଉ ସମୁଦ୍ର କୂଳରେ ଏମିତି ବି ଆପଣଙ୍କୁ ଟିକେ ଆକ୍ଚୁଆଲି ରିଲାକ୍ସିଂ ଫ୍ରି ମାନେ ଫିଲ୍ ହୁଏ। ତ।
ତ ସେସବୁ ଭିତରେ ଆମେ ଏଠି ଆଜିମଲା ପାଖରେ କିଛି ଗୋଟେ କ୍ୟାପଚର କରିକି ଭିଡ଼ିଓ ଫଟୋଜ ବଗେରା ନେଇକି ନେକ୍ସଟ ଆମେ ଆସିକି କୋଭାଲମରେ ପହଞ୍ଚିଗଲୁ। ତ କୋଭାଲମ ବିଚ୍ର ପରିବେଶଟା ବହୁତ ହି ଶାନ୍ତିପୂର୍ଣ୍ଣ ଥିଲା, ଯେମିତି ଥିଲା ଆଜିମଲା ଟେମ୍ପଲ ପାଖରେ। ତ ଏଠି ବି ବହୁତ ଅଳ୍ପ ଲୋକ ଥିଲେ, ବହୁତ ଭଲ ଶାନ୍ତି ଲାଗୁଥିଲା। ତ ଏଠି ସେମିତି ବୁଲାବୁଲି ଟିକେ କଲୁ, ବୁଲାବୁଲି କରିକି ଟିକେ ଚଟର ପଟର ଖିଆପିଆ କରିକି ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
କୋଭାଲମ ବିଚ୍ରେ ମାନେ ଲ୍ୟାଣ୍ଡ ହେଇଗଲୁ। ବହୁତ ସୁନ୍ଦର ଲାଗୁଛି ଆଉ ବିଚ୍ଟା ବି ଭଲ ପରିଷ୍କାର ଅଛି ପୁରା। ମୋ ମକା ଇଚ୍ଛା ହଉନି, ତମେ ଖାଇବ ଯଦି ଖାଉନ। ହଁ, ସପୁରୀ ଖାଇବା।
50.
ତ ମୋର ଫେଭରାଇଟ୍ ଜିନିଷଟା ଆସୁ ଆସୁ ମୋ ସ୍ୱାମୀ ମୋତେ କିଣେଇ ଦେଲେଣି।
ଆଉ ଗୋଟେ ଆଣିନୁ ତୁ ଗୋଟେ ଖା।
ନା, ଆଉ ଗୋଟେ ଆଣୁନା। ଏଇଟା ମୋର ସବୁଠୁ ଫେଭରାଇଟ୍ ଜିନିଷ, ପାଇନାପଲ୍। ମସ୍ତ ମିଠା ଅଛି। ମୁଁ ଖାଇଦେଇକି ଦେଖୁଛି ଆପଣଙ୍କ ନଜର ସି ବିଚ୍ର। କେମିତି ଲାଗୁଛି? ଓ, ଇଏ ଭଲ ଯେ, କିନ୍ତୁ ଟିକେ ଅଠା ହେଇଯିବ ମୁହଁ ଗୁଡ଼ା ଖାଲି। ମୋ ସ୍ୱାମୀ ଟାଇମ୍ ପାସ୍ ଧରିକି ପଳେଇ ଯାଇଛନ୍ତି ପପକର୍ନ। ଚେନ୍ନାଇରେ ଏତେ ସି ବିଚ୍ ଅଛି, କିନ୍ତୁ ସି ବିଚ୍ କଥା କହିଲା ମାନେ ତା ମନ ପୁରା ଖୁସି ଖଣ୍ଡେ ପଡେ। ପଇସା ଅଛି ବିଚ୍ ଚେନ୍ନାଇରେ, ତମେ ଯୋଉଠି ରହୁଛ ସେଠି ସି ବିଚ୍। ଥଣ୍ଡା ପବନ, ମସ୍ତ ଲାଗୁଛି। ମ୍ୟାଙ୍ଗୋ ପାଇନାପଲ୍, ମ୍ୟାଙ୍ଗୋ ପାଇନାପଲ୍। ଥଣ୍ଡା ପାଣି ଟିକେ ପିଇଦେଲେ, ଏ ଯୋଉ ଗରମ ହଉଛି। ତ ବିଚ୍ରେ ବୁଲାବୁଲି ସରିଲା। କି ସୁନ୍ଦର ଦେଖାଯାଉଛି ସିନାରୀଟା, ବଢ଼ିଆ ସିନାରୀଟା ଦେଖାଯାଉଛି। ଛୁଆଦିନେ ମୁଁ ଏଠି ଡ୍ରଇଂ କରେ, ଏମିତି ପାଣି ଯାଉଥିବ, ନଡ଼ିଆ ଗଛ, ତାଳ ଗଛ ହେଇଥିବ, ଏଗୁଡ଼ା ସବୁ ଡ୍ରଇଂ କରେ। ତ ଏଇଟା ନେଚରରେ ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ତ ଏବେ ସରିଲା ବୁଲାବୁଲି, ଯିବା ରୁମକୁ ଯିବା। ସବୁ ବୁଲାବୁଲି ସରିଲା, ଫାଇନାଲି ରୁମକୁ ଯିବୁ ଟିକେ ଫ୍ରେଶ୍ ହେଇକି। ମା ଭଗବତୀଙ୍କ ଟେମ୍ପଲଟା ଆଜି ସକାଳେ ଭଲସେ ବୁଲି ପାରିନଥିଲୁ। ସେଠି ଟିକେ ଆମର ଗୋଟେ ହେଇଯାଇଥିଲା ଗୋଟେ ଇନସିଡେଣ୍ଟ, ଯେଉଁଟାକି ଆପଣଙ୍କୁ କହୁଥିଲି, ତ ସେଇଟା ସେୟାର କରିବି। ବହୁତ ଦୁଃଖପୂର୍ଣ୍ଣ ଗୋଟେ ଜିନିଷ ହେଲା, ତ ସେଥିପାଇଁ ଭଲସେ ଆଉ ଦର୍ଶନ କରିପାରିନଥିଲୁ, ପଳେଇ ଆସିଥିଲୁ ସେଇଠୁ। ତାପରେ ଅଲଗା ଗୁଡ଼ାକ ସବୁ ପ୍ୟାକେଜ୍ ଯେହେତୁ ଫୁଲ୍ ହେଇଥିଲା ଆମର, ତ ପ୍ୟାକ୍ ହେଇଥିଲା ପ୍ୟାକେଜ୍ ଗୁଡ଼ାକ ଯେ ଫୁଲ୍ ହଲ୍ ଡେ ମାନେ କେମିତି ଆମେ ସ୍ପେଣ୍ଡ କରିବୁ, ତ ସେଥିପାଇଁ ଟିକେ ବୁଲାବୁଲି କରିଦେଲୁ। ତାପରେ ଏବେ ଯିବୁ ରୁମ୍କୁ, ଫ୍ରେଶ୍ ହେଇକି ମା ଭଗବତୀଙ୍କ ଟେମ୍ପଲ୍ ଯିବୁ, ଆଉଥରେ ଭଲସେ ଦର୍ଶନ କରିବୁ। ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଯେହେତୁ ପହିଲି ରଜ, ହାପି ରଜ ସମସ୍ତଙ୍କୁ, ଲେଟ୍ରେ ହଉ ପଛେ, ତ ହାପି ରଜ ସମସ୍ତଙ୍କୁ। ତ ଯିବା ଏବେ, ଚାଲନ୍ତୁ। ହାଇ ଏଭ୍ରିୱାନ୍, ତ ଏଇଟା ହେଉଛି ମୋର ଆଜି ରଜର ସେକେଣ୍ଡ ଲୁକ୍। ତ ନା ଘଡ଼ି ପିନ୍ଧିବିନି, ଏଇଥିରେ ପୁରେଇ ଦେଇଥା। ତ।
ତ ଆଜି ହେଉଛି ରଜର ସେକେଣ୍ଡ ଲୁକ୍ ଏଇଟା ମୋର। ତ ଆଉଟଫିଟ୍ଟା ଆପଣମାନଙ୍କ ସହିତ ସେୟାର କରିଥିଲି ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡରେ ଅନବକ୍ସିଂ କରିଥିଲି ମିନ୍ତ୍ରାର, ସେତିକି ବେଳେ ଆପଣଙ୍କୁ କହିଥିଲି। ତ ଏଠି ମୁଁ ଏମିତି ଟାଇପ୍ର ରେଡ଼ି ହେଇଛି, କେମିତି କ'ଣ ଲାଗୁଛି? ଆଉ ତା ସହିତ ଏଇ ବ୍ୟାଙ୍ଗେଲ୍ସଟା କ୍ୟାରି କରିଛି, କେମିତି କ'ଣ ଲାଗୁଛି ଆପଣଙ୍କୁ? ତ ମୋ ଆଉଟଫିଟ୍ ଆଉ ମୋ ଲୁକ୍ ଆଉ ସିମ୍ପଲ୍ ଆଉ ସୁନ୍ଦର ରଖିଛି, କେମିତି କହିବେ ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏ ବ୍ୟାଙ୍ଗେଲ୍ସ ତ ବହୁତ ଟ୍ରେଣ୍ଡରେ ଏବେ ଚାଲିଥିଲା। ତ ଆମେ ଏବେ ବାହାରିଛୁ ମନ୍ଦିରକୁ, ଟିକେ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ, ଏଇଠି ପାଖରେ ଯେଉଁ କହୁଥିଲି ଆଜି ସକାଳେ ଆପଣଙ୍କୁ ଭଗବତୀ ଟେମ୍ପଲ ଯିବାର ଥିଲା, ଏମିତି ପ୍ରୋବ୍ଲେମ୍ ହେଇଥିଲା। ତ ଚାଲନ୍ତୁ ଯିବା ଆଉ ଆଗ ଭଗବତୀଙ୍କ ଦର୍ଶନ କରିବା, ତାପରେ ବିନାୟକଙ୍କ ଦର୍ଶନ କରିକି ତାପରେ କୁଆଡ଼େ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଯିବା, ଏବେ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା। ତ ଆସି ଗଣପତିଙ୍କ ଟେମ୍ପଲରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିକି ଆସିବା। ଭିତରେ ଦର୍ଶନ ସାରିକି ଆସିଲୁ ଆଉ ଭିତରେ ମୋବାଇଲ ଆଲାଉ ନଥିଲା। ମୁଁ ଟିକେ କ୍ଲିପ୍ ନେଇଯାଇଛି, ତାପରେ ମୋତେ ସିକ୍ୟୁରିଟି କହିଲେ ଆଲାଉ ନାହିଁ ବୋଲି। ତ ଆସିଲୁ ମନ୍ଦିରରୁ ଦର୍ଶନ ସାରିକି ଆଉ ମୋ ସ୍ୱାମୀ ଭିତରକୁ ପୁରା ଯାଇପାରିଲେନି, ମୁଁ କିନ୍ତୁ ପୁରା ଭିତର ପରିକ୍ରମା କରିକି ପୁରା ମନ୍ଦିର ଦର୍ଶନ କରିକି ଆସିଲି। ଭଲସେ ଦର୍ଶନ କରିକି ଆସିଲି, କିନ୍ତୁ ସିଏ ଯାଇପାରିଲେନି ଏଇଥିପାଇଁ ସେ ଜିନ୍ସ ପିନ୍ଧିଛନ୍ତି ଆଉ ଏଠି ଧୋତି ନ ପିନ୍ଧିକି ଆଲାଉ କରୁନାହାନ୍ତି ପୁଅମାନଙ୍କୁ। ତ ସେ ଯାଇପାରିଲେନି, ବାହାରୁ ଦର୍ଶନ କରିଦେଲେ, କିନ୍ତୁ ଭିତର ପରିକ୍ରମା କରିପାରିଲେନି। ମୁଁ କରିକି ଆସିଲି। ଏଇଟା କଥା ଶିଖିବା ଯାହା ବୁଝିବା ସେୟା। ତ କରିଦେଇକି ଆସିଲୁ। ତାପରେ ଏବେ ଭଗବତୀ ଟେମ୍ପଲ ଯିବୁ। ଆଉ ଏଇଟା ଆମ ନିୟରେଷ୍ଟ ହୋଟେଲ ପାଖରେ ଯେହେତୁ ଥିଲା, ତ ଏଇଟା ଫାଷ୍ଟ ଗଣେଶଙ୍କ ଟେମ୍ପଲଟା ଦର୍ଶନ କରିଦେଇକି ତାପରେ ଏବେ ଯିବୁ ଭଗବତୀଙ୍କ ମାଙ୍କ ପାଖକୁ। ତ ଚାଲନ୍ତୁ ଯିବା। ତ ଆସିକି ଭଗବତୀଙ୍କ ଟେମ୍ପଲରେ ପହଞ୍ଚିଗଲୁ। ଦେଖିଲା ବେଳକୁ କିଛି ଅଲଗା ଅଲଗା ଫିଲ୍ ହେଉଛି, କାହିଁକିନା ଏବେ ସକାଳୁ ମାନେ ବଡ଼ ଇନସିଡେଣ୍ଟ ଘଟିଛି। ଆପଣ ଭାବୁଥିବେ ମୁଁ ଭିଡ଼ିଓରେ ବାରମ୍ବାର କହୁଛି କିନ୍ତୁ ଏକ୍ସପ୍ଲେନ୍ କରିନି। ଏକ୍ସପ୍ଲେନ୍ କରିବା ପାଇଁ ସମୟ ଦରକାର। ସେଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା ଆଉ ବହୁତ ସେନ୍ସିଟିଭ୍ ଟପିକ୍। ଗଲେ ଘରେ କହିବି, ସରି, ରୁମ୍ରେ ଗଲେ କହିବି। ଚାଲନ୍ତୁ ଏବେ ଦର୍ଶନ କରିବା। ଦର୍ଶନ ସାରିକି ଆସିଲୁ ଏବେ। ସକାଳେ ଆସିଥିଲୁ, ଠାକୁରଙ୍କର ବସ୍ତ୍ର ଚେଞ୍ଜ ହେଉଥିଲା, ଏବେ ବି ଠାକୁରଙ୍କର ବସ୍ତ୍ର ହିଁ ଚେଞ୍ଜ ହେଉଛି। ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଏଇ ନାଇଁ, ମତେ ବି ଡର ମାଡୁଛି। ସରିଲା, ଏବେ ଦୀପ ପ୍ରଜ୍ୱଳିତ କରିକି ଆସିଲୁ। ମୋ ମୁହଁଟା ଏମିତି କଣ ନାଲି ଦେଖାଯାଉଛି? ପୁରା ମୁହଁଟା ନାଲି ଦେଖାଯାଉଛି, ଟ୍ୟାନ୍ ହେଇଗଲାଣି ବୋଧେ। ତ ନା, ସେ ଯାହା ବି ହଉ ଛାଡ଼। ତ ସରିଲା, ଏବେ ଚାଲନ୍ତୁ ଯିବା।
ମାଙ୍କ ଦର୍ଶନ ସରିଲା ପରେ ବହୁତ ସୁନ୍ଦର ଦର୍ଶନ ହେଲା ଆଉ ବହୁତ ସୁନ୍ଦର ଦର୍ଶନ ପରେ ପୁଣି ପଳେଇଥିଲୁ ଆମେ ନେକ୍ସଟ ହେଲା ପଦ୍ମନାଭ ସ୍ୱାମୀଙ୍କ ଟେମ୍ପଲକୁ ପୁଣି ଥରେ। ତ କାରଣ ସେଠିକାର ଇଭିନିଂ ଟାଇମଟା ବହୁତ ସୁନ୍ଦର ଲାଗେ, ତ ବହୁତ ଅଦ୍ଭୁତ ଫିଲ୍ ହୁଏ। ତ ସେଥିପାଇଁ ସେଠିକି ପଳେଇଥିଲୁ, ଟାଇମ୍ ସ୍ପେଣ୍ଡ କଲୁ, ଖାଇ ପିଇକି ଟିକେ ସପିଂ କଲୁ। କାରଣ ରଜଟା ଯେହେତୁ, ମୋ ହଜବେଣ୍ଡ କହିଲେ ଟିକେ ସପିଂ ନ କଲେ କ'ଣ ହବ? ସକାଳେ ଶାଢ଼ୀ କିଣେଇ ଦେଇଥିଲେ ଆଣ୍ଡ ତାପରେ, ସରି, କାଲି ଶାଢ଼ୀ କିଣେଇ ଦେଇଥିଲେ ଆଉ ଆଜି ସପିଂ କରେଇଦେଲେ। ତ ସପିଂ ବଗେରା ସାରିକି ରୁମକୁ ପଳେଇ ଆସିଥିଲୁ। ଆଣ୍ଡ ତା ପରଦିନ ଆମେ ଠାକୁରଙ୍କୁ ଦର୍ଶନ ସାରିକି ମାନେ ଚେକ୍ ଆଉଟ୍ କରିବାର ଟାଇମ୍ ଥିଲା, ତ ତା ପୂର୍ବରୁ ଟିକେ ଠାକୁରଙ୍କୁ ଭଲସେ ଦର୍ଶନ କରିବାର ଥିଲା।
ଏଭ୍ରିୱାନ୍, ତ ଆଜି ଗୋଟେ ହେଉଛି ଦର୍ଶନ କରିବା ପାଇଁ ଠାକୁରଙ୍କର।
ଆଉ ଥରେ, କାହିଁକି ନା ପଳେଇବୁ ଯେହେତୁ, ଠାକୁରଙ୍କୁ ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା ହେଲା। ସେଥିପାଇଁ ଯାଉଛୁ ମର୍ଣ୍ଣିଂ ସକାଳୁ ସକାଳୁ ଏଇଟା ଯାଉଛୁ, ଦର୍ଶନ କରିଦେବୁ। ତ ତାପରେ କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ, ଆପଣମାନଙ୍କୁ ତ ଏ ଭିଡ଼ିଓରେ ଅପଡେଟ୍ ମିଳିଯିବ। ବଟ୍ ଫାଷ୍ଟ ଆମେ ଯାଉଛୁ ଆଗ ଠାକୁରଙ୍କୁ ଟିକେ ପଦ୍ମନାଭ ସ୍ୱାମୀଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ଭଲସେ ଆଗ ଟିକେ କରିଦେଇକି ତାପରେ ଟିକେ କ'ଣ ଟିଫିନ୍ ବଗେରା କରିକି ଆସିବୁ ରୁମକୁ। ରୁମକୁ ତାପରେ ଡିସାଇଡ୍ କରିବୁ କୁଆଡ଼େ ବୁଲିବୁ କି କ'ଣ କରିବୁ। ତାପରେ ଆମର ଅଛି ଗାଡ଼ି ଅଛି, ଆଜି ଆମେ ରିଟର୍ନ ଯାଉଛୁ ଘର ଚେନ୍ନାଇ। ତ ଏମିତି କିଛି ଘଟଣା। ଆଉ ମୋ ସ୍ୱାମୀ ସେଠି ରେଡ଼ି ହେଇଯାଇଛନ୍ତି ଆଉ ମୁଁ ରେଡ଼ି ହେଇଯାଇଛି। ସିମ୍ପଲି ଖାଲି ଯେହେତୁ ତାର ଡ୍ରେସ୍ କୋଡ଼୍ ଅଛି କମ୍ପଲସରି, ନା କି ଅପସନାଲ୍, ତ ସେଥିପାଇଁ ଆମକୁ ପିନ୍ଧିକି ଯିବାକୁ ପଡ଼ିଲା। ତ ଆମେ ଏବେ ରେଡ଼ି ହେଇଯାଇଛୁ। ତ ଏବେ ଯାଉଛୁ ମନ୍ଦିରକୁ। ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମନ୍ଦିରକୁ ଆଉ ଏଥରକ ଭିଡ଼ିଓ କରିପାରିବିନି, ଏଥର କରିଦେଇଛି ଆପଣମାନଙ୍କ ପାଇଁ। ଆଲାଉ ନାହିଁ ଯେହେତୁ, ଏଇସବୁ ରୁମ୍ରେ ରଖିଦେଇକି ଯିବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନେକ୍ସଟ ଅପଡେଟ୍ ଦେଉଛି।
ଫାଇନାଲି ଦର୍ଶନ ସାରିକି ରୁମକୁ ପଳେଇ ଆସିଲୁ ଆଉ ଟିକେ ଫ୍ରେଶ୍ ହେଇକି ଏବେ ରେଷ୍ଟ ଟିକେ ନେଉଛୁ। ଦେଖିବା ଆଜି ଆଉ ମାନେ ମାର୍କେଟ ଟିକେ ବି ବୁଲାବୁଲି କରିକି ଟିକେ କିଛି ଛୋଟ ମୋଟ ସପିଂ ବି କରିକି ଆସିଲୁ। ତ ଆଉ ଯାହା ଏଇଠି ପାଖାପାଖି ଦେଖିବା, ଯଦି ହେଲା ପସିବୁଲ୍ ତ ବୁଲିଯିବୁ, ନଚେତ୍ ନାହିଁ। ବହୁତ ଟାୟାର୍ଡ଼ ଲାଗୁଛି, କାରଣ 2 ଡେଜ୍ରେ ଆସିଥିଲୁ ଆଉ ଖାଲି ବୁଲି ଚାଲିଛୁ, ବୁଲି ଚାଲିଛୁ, ରେଷ୍ଟ ବେଶୀ ନିଆ ହେଇନି। ତ ସେଥିପାଇଁ ଟିକେ ଟାୟାର୍ଡ଼ନେସ୍ ଲାଗୁଛି। ଆଉ ତା ସହିତ ଖରାଟା ଏଠି ଜୋର ହେଉଛି। ଯେଉଁମାନେ ଭାବୁଛନ୍ତି ଯେ କେରଲା ବର୍ତ୍ତମାନ ଆସିବା ଉଚିତ ନୁହଁ, ଯେ ବର୍ଷା ହେଉଛି କି ଯାହା ହେଉଛି, ଭୁଲ କଥା ସେଟା। ନିଶ୍ଚିନ୍ତ ଆସନ୍ତୁ। ପାଗ ପୁରା ନର୍ମାଲ ରହୁଛି, ମାନେ ଅତ୍ୟଧିକ ଖରା ହେଉନି, ମାନେ ଯେମିତି ଖରା ଦିନର ପୋଡ଼ିଯିବା ଖରା ସେମିତି ହେଉନି କି ଅତ୍ୟଧିକ ବର୍ଷା ବି ହେଉନି। ରାତି ଟାଇମ୍ରେ କେବଳ ବର୍ଷା ହେଉଛି, ଦିନ ହେଲେ ଛାଡ଼ି ଯାଉଛି, ପୁରା ଶୁଖିଲା ପାଚିଲା ପାଗ ରହୁଛି। ତା ସହିତ ଯେଉଁ ଯେମିତି ପାଣି ଖରାଟା ହୁଏ, ମାନେ ଟିକେ ଗୁଳଗୁଳିଟା ଅଧିକ ହେଉଛି, ଏଇ ଟାଇପ୍ର ଟିକେ ହ୍ୟୁମିଡ଼ିଟିଟା ଅଧିକ ହେଉଛି। ଆଉ ନଚେତ ଆଉ ବୁଲିବା ପାଇଁ ବହୁତ ହି ଭଲ। ଆଉ ଆମେ ବହୁତ ଥିଲୁ, ଭାବିଥିଲୁ, ମାନେ ଆଗରୁ ବି ପ୍ଲାନ୍ ହେଇଥିଲା ଯେ କେରଲା ଆସିଲେ ଏଇ ସମୟରେ ବର୍ଷା ହେବ, ଇଏ ହେବ। ଯଦି ଆମେ ନ ଆସିଥାନ୍ତୁ, ତାହେଲେ ଆମେ ବହୁତ ରିଗ୍ରେଟ୍ କରିଥାନ୍ତୁ, କାରଣ ଏଇଟା ବହୁତ ଦିନରୁ ଆମର ଗୋଟେ ବହୁତ ମାନେ ଆମ ଆନିଭର୍ସରୀ ଟ୍ରିପ୍ ଏଇଟା ଆକ୍ଚୁଆଲି ହେବାର ଥିଲା। ତ କିଛି କାରଣବଶତଃ ଆନିଭର୍ସରୀ ଟ୍ରିପ୍ ଏଇଟା ହେଇପାରିନଥିଲା, ତ ପୋଷ୍ଟପୋଣ୍ଡ ହେଇଯାଇଥିଲା। ତ ସେଥିପାଇଁ ଏବେ ଠାକୁରଙ୍କର ଡାକରା ଆସିଲା ତ ଆସିଲୁ। ସେତେବେଳେ ମେ ବି ଆସିନଥିଲା ଠାକୁରଙ୍କ ଡାକରା। ଆମେ ଯେତେ ପ୍ଲାନ୍ କଲେ କ'ଣ ହେବ, ଭଗବାନଙ୍କ ଆଗରେ ସବୁ ଫିକା। ତ ସେ ଏଇଆ ହେଉଛି କଥା। ତ ଦର୍ଶନ ଆଜି ପୁରା ବୋବାଲ ହେଲା, ମାନେ ଆତ୍ମା ପୁରା ମାନେ ଭରିଗଲା, ଆଖି ଭରିଗଲା, ମୋ ମାନେ ମନ ପୁରା ଭରିଗଲା ମୋର। ମାନେ ଆମେ ଯାଇକି ଯେତେବେଳେ ଦର୍ଶନ ପାଇଁ ସେଇଠି ଗଲୁ, ସେ ଯେଉଁ ଜଣେ ଲେଡ଼ିଜ୍ ଥିଲେ, ମୋତେ ହାତ ଧରି ଭିତରକୁ ନେଲେ। ଆଉ ମୋ ହଜବେଣ୍ଡଙ୍କର ଦର୍ଶନ ସରିଯାଇଥିଲା, ସେ ବାହାରେ ଯାଇକି ଠିଆ ହେଇଥିଲେ। ମୋତେ କିନ୍ତୁ ସେ ଏତେ ଭିତରକୁ ନେଇକି ଠାକୁରଙ୍କର ମୁହଁଟାକୁ ମିନିମମ୍ 5 ମିନିଟ୍, 5ରୁ 7 ମିନିଟ୍ ମୋତେ ପୁରା କନଷ୍ଟାଣ୍ଟଲି ସେ ଦେଖେଇଲେ। ଆଉ ଏତେ ସୁନ୍ଦର ଲାଗିଲା, ମୋ ଠାକୁରଙ୍କ ମାନେ ମୁହଁରୁ ଆଖି ହଟୁନଥିଲା ଆଉ ଭିତରଟା ପୁରା ଭରି ଯାଉଥିଲା। କିଛି ମାଗି ପାରିଲିନି ମୁଁ। କିଛି ଭାବିଥିଲି, ବହୁତ କିଛି ଠାକୁରଙ୍କୁ କହିବି, ଦୁଃଖ କହିବି, ବହୁତ ସୁଖ କହିବି, ସବୁ କିଛି କହିବି, ଧନ୍ୟବାଦ ଦେବି ମୋତେ ଏଇ ଜୀବନଟା ଦେଇଥିବାରୁ। କିଛି ହିଁ କହିପାରିଲିନି କିଛି। ଆପଣ ସତରେ ଯଦି ଠାକୁରଙ୍କ ପାଖରେ ଯିବେ ନା, କିଛି ଯାହା ସବୁ ପ୍ଲାନ୍ କରି ଯାଇଥିବେ, କିଛି ମାଗିପାରିବେନି। ଏମିତି ଖାଲି କହୁଥିବେ ଏଇଟା ମାଗିବି, ସେଟା ମାଗିବି, ସିଏ କିନ୍ତୁ ତାଙ୍କ ଜାଗାରେ ପହଞ୍ଚିଲେ କିଛି ମାଗିପାରିବେନି। ତ ସେ ଯାହା ଦେବା କଥା ଦେବେ, ଯାହା ନ ଦେବା କଥା ନ ଦେବେ। ଜୀବନ ତ ଦେଇଛନ୍ତି, ଏଇଟା ବହୁତ ବଡ଼ କଥା। ସେଥିପାଇଁ ଧନ୍ୟବାଦ ଭଗବାନଙ୍କୁ ସବୁବେଳେ କହୁଛେ, ତାଙ୍କୁ ଦେଖିପାଇଲି, ତାଙ୍କୁ ମୁଁ ମାନେ ଆମେ କୋଉଠିକାର ଆସିକି କୋଉଠି ଅଛୁ, କୋଉ ଠାକୁରଙ୍କୁ ଦର୍ଶନ କଲୁ, ଏଇଟା ଭଗବାନଙ୍କର କେବଳ ପ୍ଲାନ୍, ଆମର କିଛି ବି ନୁହଁ। ତ ଏହା ହେଉଛି କଥା। ବହୁତ ଭଲରେ ଦର୍ଶନ ହେଲା, ବହୁତ ଭଲରେ 2 ଦିନାଙ୍କ କଟିଲା ଆଉ ବହୁତ ଶାନ୍ତିରେ ଆମର ଏ ଟ୍ରିପ୍ଟା ହେଲା। ଆଜି ହେଉଛି ଲାଷ୍ଟ ଡେ। ବହୁତ ଦୁଃଖ ଲାଗୁଛି ଠାକୁରଙ୍କୁ ଛାଡ଼ି ଗଲାବେଳକୁ। ଯେମିତି ଫିଲିଙ୍ଗସ୍ ରାମେଶ୍ୱରମରେ ହେଉଥିଲା, ସେମିତି ଫିଲ୍ ହେଉଛି ଏବେ। ତ ତଥାପି ଆଜି କର୍ମମୟ ଜୀବନ, ଘରକୁ ଯିବାକୁ ପଡ଼ିବ ଆଉ ତାଙ୍କୁ ଡ୍ୟୁଟି, ବ୍ୟାକ୍ ଟୁ ଡ୍ୟୁଟି ଯିବାକୁ ପଡ଼ିବ। ତ ଏଇଆ ହେଉଛି କଥା। ଘରକୁ ଯିବୁ, ଡ୍ୟୁଟି ଯିବେ, ସେ ସବୁ ତ ଲାଇଫରେ ଚାଲିବ। ଆଜି ହେଉଛି ଲାଷ୍ଟ ଡେ। ତ ଆଉ କିଛି ସମୟ ପରେ, ମିନ୍ସ ଇଭିନିଂ ଟାଇମ୍ରେ ଆମର ଟିକେଟ୍ ହେଇଯାଇଛି ଗାଡ଼ିର, ତ ଆମେ ଯିବୁ ଭାରି। ରିଟର୍ନ ଟିକେଟ୍ ହେଇଯାଇଛି। ତ ଯାଇକି ପହଞ୍ଚିକି ଆପଣ ଆମେ ବାହାରିକି ଯିବା ବେଳେ ଆପଣମାନଙ୍କୁ ଅପଡେଟ୍ ଦେଉଛି କ'ଣ କେମିତି ହେଉଛି ରାସ୍ତାରେ, କ'ଣ ନାହିଁ। ଆଉ ଯଦି ଭିଡ଼ିଓଟି ଲଙ୍ଗ ହେଇଯାଇଥିବ ତ ଏଇଠି ସରିଯିବ। ଆଉ ଯଦି ଚେନ୍ନାଇରେ ପହଞ୍ଚିବା ପର୍ଯ୍ୟନ୍ତ ମେ ବି ଭିଡ଼ିଓଟି କଣ୍ଟିନ୍ୟୁ କରିପାରେ। ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଏବେ ବାହାରିଲୁ ହୋଟେଲ ରୁମ୍ରୁ। ଏବେ ଚେକ୍ ଆଉଟ୍ର ଟାଇମ୍ ଆସିଗଲା।
ଦୁଃଖ ତ ଲାଗୁଛି, ହେଲେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଉ ସଫରଟା କେମିତି ହେଉଛି, କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ରେଡ଼ି।
ଓଃ, ଯେମିତି ଦେଖିଲେ ଭିଡ଼ିଓରେ, ତ ଆମେ ବାହାରିକି ପଳେଇ ଆସିଥିଲୁ। ତାପରେ ନେକ୍ସଟ ବସ୍ରେ, ବସ୍ ଷ୍ଟାଣ୍ଡରେ ୱେଟ୍ କରିଥିଲୁ ବସ୍କୁ। ବସ୍ ଆସିଯାଇଥିଲା। ତ ଆଉ କିଛି ମୁଁ କ୍ଲିପ୍ସ ବଗେରା ନେଇପାରିନଥିଲି। ତ ଡାଇରେକ୍ଟ ଆମେ ଯେତେବେଳେ ହୋଟେଲରେ ରହିଲୁ ଡିନର କରିବା ପାଇଁ, ତ ସେତେବେଳେ ଭାବିଲି ଆପଣମାନଙ୍କ ପାଇଁ ଗୋଟେ କ୍ଲିପ୍ସ ନେଇଯିବି। ତ ସେ ବ୍ଲଗ୍ କରୁଛି ବୋଲି ଆକ୍ଚୁଆଲିରେ ସେତେବେଳେ ମୋର ମନେ ପଡ଼ିଗଲା, କାରଣ ମୁଁ ଏତେ ବ୍ଲଗିଂ କରେ ନା, ଯୁଆଡ଼େ ବୁଲେ ସେତେବେଳେ ବ୍ଲଗିଂ କରେ, ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ଟିକେ ମ୍ୟାନେଜ୍ କରିଦେବେ। ତ ଏଇଠି ତାପରେ ଆମେ ଡିନର କରୁଛୁ। ଆମେ ଯେତେବେଳେ ବି ଯୁଆଡ଼େ ଏବେ ଯାଉଛୁ ପ୍ରାୟ, ତ ଇଡଲି ସାମ୍ବର ହିଁ ଆମେ ପ୍ରିଫର କରୁଛୁ। ଆଉ ସେତେବେଳେ ଆକ୍ଚୁଆଲି ମୋତେ ପୁରା ଅନ୍ଧ ଭାବରେ ଭୋକ ଲାଗୁଥିଲା, ମାନେ ଆଖି ବନ୍ଦ କରିକି ମୁଁ ଖାଲି ଖାଇ ଚାଲିଥିଲି। ନିଦ ବି ଟିକେ ଲାଗୁଥିଲା ଆଉ ଭୋକ ବହୁତ ଜୋର ଲାଗୁଥିଲା। ଭୋକ ଲାଗିଲେ ଆକ୍ଚୁଆଲି ନିଦ ବି ଲାଗେ। ତ ମୁଁ ଏଠି ମାନେ ଆଉ ଭିଡ଼ିଓ କି କାହାକୁ ଆଙ୍କୁ ଆଉ କିଛି ମୁଁ ଅନେଇବାର ନାହିଁ, ଖାଲି ଖାଇ ଚାଲିଥିଲି, ଖାଇ ଚାଲିଥିଲି। ତ ଖାଇ ଦେଇକି ଏଠି ତାପରେ ଆସିକି ଆମେ ପୁଣି ନେକ୍ସଟ ବସ୍ରେ ବସିଥିଲୁ। ତ ତାପରେ କ'ଣ ହେଉଛି ଦେଖନ୍ତୁ।
ଖାଇ ଦେଇକି ଆସିକି ଟିକେ ପାଟି ମିଠା କରିଦଉଛୁ, ଏଇଠି ଆଇସ୍କ୍ରିମ୍ ଖାଉଛୁ। ଆଉ ଖାଇବାଟା କେମିତି ଲାଗିଲା? ଇଡଲି ସାମ୍ବର ଖାଇଲୁ। ଖାଇ ଖାଇକି ଆସିଲୁ, ଆପଣମାନଙ୍କୁ ତ ଦେଖେଇଥିଲି କ'ଣ ଖାଉଥିଲୁ। ତ ଖାଇକି ଏବେ ଟିକେ ଆଇସ୍କ୍ରିମ୍ ଖାଇକି ତାପରେ ବସ୍ ଅଟକିଛି। ତାପରେ ଡ୍ରାଇଭର ହେରିକା ଯେ ସବୁ ଯାଇଛନ୍ତି, ସବୁ ଖାଇକି ଆସିଲା ପରେ ବାହାରିବୁ ଆଉ।
ତ ଫାଇନାଲି ଆସିକି ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ପହଞ୍ଚି ଯାଇଥିଲୁ ଚେନ୍ନାଇରେ। ତ ଏଇଟା ଥିଲା ଟୋଟାଲ କେରଲା ଯେଉଁ ତ୍ରିବେନ୍ଦ୍ରମ ଯାଇଥିଲୁ, ତାର ଟ୍ରିପ୍ର ବ୍ଲଗ୍। ଏଇଟା ହିଁ ଏଣ୍ଡ ହେଇଯାଇଛି ଏଇ ବ୍ଲଗ୍ରେ। ଆକ୍ଚୁଆଲି ମୁଁ ଏଣ୍ଡ କରିଦେଇଛି। ତ ଆଉ ଆପଣମାନଙ୍କ ସହିତ ପୁଣି ନେକ୍ସଟ କୁଆଡ଼େ ଯିବୁ, କ'ଣ କରିବୁ, ତାର ଗୋଟେ ଶୀଘ୍ର ଅପଡେଟ୍ ଆପଣମାନଙ୍କୁ ଦେବି, ଆଉ କୁଆଡ଼େ ଯାଉଛୁ ନେକ୍ସଟ। ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନୂଆ ନୂଆ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।